କରୁଛି ମୁଁ ରୋଜେଲିନ୍। ପ୍ରାଚୀନ ସାଂସ୍କୃତିକ ଏବଂ ମନୋରଞ୍ଜନ ଧର୍ମୀ ଏହି ଓଡ଼ିଆ ପାଲା ଆମର ଏହି ଦର୍ପଣ କାର୍ଯ୍ୟକ୍ରମରେ।
କହିଲା ତୁମ୍ଭେ ପାଣ୍ଡବ ଅର୍ଜୁନ 500 ଦର,
500 ଦର ଭଲା, 500 ଦର।
ତୁମ୍ଭରି ନାମ କିରୀଟି ପାଞ୍ଚଟି ପିଅର।
ପାଞ୍ଚଟି ପିଅର ଭଲା, ପାଞ୍ଚ।
ପାଞ୍ଚଟି ପିଅର ଭଲା, ପାଞ୍ଚଟି ପିଅର।
ରୋ କହିଲା ଇଏ ହେଲା ପାଣ୍ଡବ, ତମେ ହେଲ ପାଞ୍ଚ ଭାଇ, ତୋ ନାଁ ହେଲା ଅର୍ଜୁନ, ତୋର ହେଲା ପାଞ୍ଚଟା ବୋପାରେ, ପାଞ୍ଚ ବୋପାର ପିଲା, ଯାହାର ବାପରେ ଠିକ ନାହିଁ ସେ ମତେ କହିବ।
କଣ ସଂସାର କେହି ଜାଣିନାହାନ୍ତି? ହଁ, ତୁ ଜାଣିଛୁ। ମୁହଁ ସମ୍ଭାଳି କଥାବାର୍ତ୍ତା।
ସେତିକି କଣ,
ତମର ବୋପା ମାର ଠିକ ନାହିଁ ଆଉ।
ତୋର ତ କମ ଶାସନ ହରେ।
ସେତିକି କଣ, ତୋ କେତେ କାରନାମା କହୁଛି ଆଉ ଟିକେ ଶୁଣୁ।
ଆଉ କଣ କହ।
ଜାଣେ କନ୍ୟା କାଳୁ ତମା ତାର ପାଞ୍ଚ ପତି,
ତାର ପାଞ୍ଚ ପତି ଭଲା, ତାର ପାଞ୍ଚ ପତି।
ପାଞ୍ଚ ପତି ଭଲା, ତାର ପାଞ୍ଚ ପତି।
ପାଞ୍ଚ ଉକ୍ତି ବିଳସନ୍ତି ତୁମ୍ଭର ଯୁବତୀ।
ତୁମ୍ଭର ଯୁବତୀ ଭଲା, ତୁମ୍ଭର ରହ।
ତୁମ୍ଭର ଯୁବତୀ ଭଲା, ତୁମ୍ଭର ଯୁବତୀ।
କହିଲା ତୋର ପାଞ୍ଚଟା ବୋପା, ତୋ ମାର ପାଞ୍ଚଟା ସ୍ୱାମୀ, ଖାଲି କଣ ତୋ ମାର ପାଞ୍ଚଟା ସ୍ୱାମୀ?
ଆଉ
ହେଇ ଅର୍ଜୁନ, ତୋ ଦ୍ରୌପଦୀକୁ ଲାଖ ବେନ୍ଧିକି ଆଣିଲୁ ଯେ ତମେ ପାଞ୍ଚ ଭାଇ ଯାକ ବା ଗୋଟିଏ ସ୍ତ୍ରୀକୁ ଉପଭୋଗ କରୁଛ।
ସେଠି ଅନେଇଲୁ, ତତେ ଦେଖିଲେ ବିକଳ ଲାଗୁଛି।
ହଁ, ତୋତେ ଲାଜ ଲାଗୁନି?
ଆରେ ଶୁଣ, ଲାଜ ଲାଗିବା କଥା ମୁଁ ମାନୁଛି, କିନ୍ତୁ ତୋ ଛୋଟ ବୟସଟା ତୁ କଣ କହିଦବୁ ମତେ ଲାଜ ଲାଗିବ, ସେଇଟା କେମିତି ହବ?
ହଁ ହଁ ହଁ, ମୁଁ କଣ ସେତିକିରେ ତ ଛାଡ଼ିବି?
କଣ ଆଉ କହ?
କଲା ତୋଡ଼ି ଥିଲା ଭାଇ ଛାଡ଼ି ଥିଲ ରାଜ୍ୟ ଭାର,
ଥିଲ ରାଜ୍ୟ ଭାର ଭଲା, ଥିଲ ରାଜ୍ୟ ଭାର।
ଗାଈ ଜଗି ଥିଲ ଯାଇ ବିରାଟ
ବିରାଟ ରାଜାର, ବିରାଟ ରାଜାର ଭଲା, ବିରାଟ ରାଜାର।
ବିରାଟ ରାଜ୍ୟର ଭଲା, ବିରାଟ ରହ।
ଭାଇ ତୋଡ଼ି ଥିଲା ଯେ ତମେ ବିରାଟ ରାଜ୍ୟରେ ଲୁଚି କରିଥିଲ।
ତୋ ଭାଇ ଥିଲା,
ତୋ ବଡ ଭାଇ କଙ୍କ ପଣ୍ଡା, ତୋ ମାଇଚିଆ ଅର୍ଜୁନ ବିରାଟ ରାଜାର ଝିଅ ଉତ୍ତରାକୁ ନାଚ ଶିଖଉଥିଲ ବା।
ଏ ମୁହଁ ସମ୍ଭାଳି କଥାବାର୍ତ୍ତା କରେ,
ବାକି ତୋ ବନ୍ଦ କରି
ତୁ ଗୋଟେ ନାଚ ବାଲି।
ତୋତେ ଟିକେ ଲାଜ ଲାଗୁନି?
ମତେ ଲଜ୍ଜା ଲାଗିବ।
ତୋତେ ଟିକେ ଲାଜ ଲାଗୁନି?
ଏ ଯୋଉ ତାକତ ଅଛି ଯୁଦ୍ଧ କରିବାକୁ ପଳେଇଆ।
ହଁ, ତୁ କଣ କରିବ କି? ବିଶ୍ୱ ପ୍ରପଞ୍ଚରେ ତୁମ୍ଭ ପାଞ୍ଚ ଭ୍ରାତା ସମ,
ପାଞ୍ଚ ଭ୍ରାତା ସମ ଭଲା, ପାଞ୍ଚ ଭ୍ରାତା ସମ।
ସମ ଭଲା, ପାଞ୍ଚ ଭ୍ରାତା ସମ।
ଗେଲ ଭିନ୍ନ ଥିବେ ବିଶ୍ୱେ ଏ ପ୍ରପଞ୍ଚ ଜନ୍ମ।
ଏ ପ୍ରପଞ୍ଚ ଜନ୍ମ ଭଲା, ଏ ଏ କଣ କହିବାକୁ ଚାହୁଁଛୁ?
ଏ ପଞ୍ଚ ଜନ ଭଲା, ଏ ପଞ୍ଚ ଜନ।
ତମ ପାଞ୍ଚ ଭାଇ ଭଳିଆ ବିଶ୍ୱରେ ପ୍ରପଞ୍ଚିଆ ଗନ୍ଧିଆ ଜନ୍ମ କେହି ପାଇନଥିବେ। ଛି
ଏ
ତୁ କଣ ଆଙ୍ଗୁଠି ଦେଖେଇ କଥାବାର୍ତ୍ତା କରୁଛୁ କିରେ?
ଅପରଛନ।
ଛି, ଲାଜ ଲାଗୁନି?
ଅନା, ମୋ ଦେହକୁ ଜମା ତାଉ କରନି କହୁଛି।
ତୁ କଣ କରିବୁ?
ମୁଁ ରାଗି ବୋଲେ
କଣ କରିବୁ?
କଣ କରିବି?
କଣ କରିବୁ? କଣ କରିବୁ?
ତମ
ଶୁଣ, ତୁ କଣ ଗଣ୍ଡଗୋଳ କରିବାକୁ ଆସିଛୁ?
କଣ କରିବୁ?
ଟିକେ ସମଳା ପଡ। ତମ ଭିତରେ ତାମ୍ରଧ୍ୱଜ କିଏ, ଅର୍ଜୁନ କିଏ?
ମୁଁ ତ ଆମର ହଉଛି ଛୋଟ ପିଲା,
ମୁଁ ହଉଛି ଅର୍ଜୁନ।
ମୁଁ କହୁନି, ଆଗରୁ କହୁଥିଲି ହନୁମାନଙ୍କୁ ଗଦା ବଡ ହେଇଯାଉଛି।
ଆଙ୍କୁ ଦେଖିନଥିଲି, ଶୁଣିଥିଲି,
ଶୁଣିଥିଲୁ? କଣ ଶୁଣିଥିଲୁ? ହଁ, ତୁ ଶୁଣିଥିବୁ, ମୁଁ ଜାଣିଛି, ନେଟରେ ବାହାରି ପଡ଼ିଛି, ତୁ ଶୁଣିଥିବୁ।
ଶୁଣିଦେବି।
ଆମେ ମାନେ କିଏ କହୁନୁ, କହୁନୁ ଟିକେ।
ଶୁଣ ଶୁଣ ଟିକେ, ତମେ ବଡ, ମୁଁ ସାନ, ତମେ ଆଗ ଶୁଣ।
ହଁ ହଁ, ମୁଁ ଜାଣିଛି। ସେଇଥିପାଇଁ ତ ତୋତେ ଫାସିଲିଟି ଦଉଛି ଏତେ ସବୁ କଥା କହିବା ପାଇଁ, ନହେଲେ ତୋ ଜୀବନଟାକୁ ମୁଁ ନେଇଯାଆନ୍ତି।
ଏ ଏ
ମୁଁ ତ ଦେଖିନଥିଲି, ଶୁଣିଥିଲି।
ଶୁଣିଥିଲୁ? କଣ ଶୁଣିଥିଲୁ କହିଲୁ?
କଣ ଶୁଣିଥିଲି କହିବି?
କଣ ତାମାନେ ତୁ ମୋ ହିଷ୍ଟ୍ରି ବିଷୟରେ ସବୁ ଜାଣିଛୁ?
ଶୁଣିବୁ? ଶୁଣ କହୁଛି।
କଣ ଟିକେ କହିଲୁ?
କଳା ଦେଖିନଥିଲି ତୁମ୍ଭଙ୍କୁ, ଶୁଣିଥିଲି ମାତ୍ର,
ଶୁଣିଥିଲି ଭଲା, ଶୁଣିଥିଲି।
ଶୁଣିଥିଲି ମାତ୍ର ଭଲା, ଶୁଣିଥିଲି ମାତ୍ର
ଯାର ଜାତକା ବୋଲନ୍ତି ତୁମ୍ଭଙ୍କୁ ଜଗତ।
ତୁମ୍ଭକୁ ଜଗତ।
ରହ, କଣ କହିଲୁ?
ରେ ବା,
ନାଇଁ ନାଇଁ, କଣ କହିଲୁ ମତେ?
ଏ
ତତେ ଦେଖିନଥିଲି, କାନରେ ଶୁଣିଥିଲି, ଏ ଜଗତ ତତେ ଜାରଜ ପିଲା ବୋଲି କୁହେ ରେ।
ଗଣ୍ଡଗୋଳଟା ହେଇଯିବ ବୋଧେ ଆଉ।
ଯୁଦ୍ଧ ହବ।
ଆଉ ସମ୍ଭାଳି ହବନି।
ଏ ଗଣ୍ଡଗୋଳ ସିନ୍ଟା ଭାଇ କାଟିଦବ।
ତୁ ଯଦି ବାପ କା ବେଟା ତାହେଲେ ଚାଲିଆ ଯୁଦ୍ଧ କରିବାକୁ।
କବି ହେଲେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସାହିତ୍ୟ।
ଭଞ୍ଜ ଭଞ୍ଜ
ଯୋଉ ପାଲାରେ ଭଞ୍ଜ ନାହାନ୍ତି ଧନରେ, ସେ ପାଲା ଯିବ ଫାଙ୍କା।
ଓଡ଼ିଶାର ସୁନାମ ଧନ୍ୟ କବି, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
ଭଞ୍ଜ
କବି ଯାକରେ ଭଞ୍ଜ ସାର୍, ମଣିଷ ଯାକରେ କେମ୍ପା ସାର୍, ଜଙ୍ଗଲରେ ହାତୀ ସାର୍, ଗାଁରେ କୁତି ସାର୍, ରୋଗ ଯାକରେ ରମ୍ପା ସାର୍, କାଠ ଯାକରେ ମଞ୍ଜ ସାର୍, ଝାଞ୍ଜ ଯାକରେ ତାଳ ସାର୍, ମାଛ ଯାକରେ ଲାଞ୍ଜ ସାର୍, କାଠ ଯାକରେ ମଞ୍ଜ ସାର୍, ନାରୀ ଯାକରେ ବାଞ୍ଝ ବି ସାର୍,
ଭଞ୍ଜ ସାର୍।
ସାର ଯାକରେ ପାଳିଆ ଭିତରେ ମୋ ମାମୁଁ
ଡିଏଫ ସାର୍ ସାର୍।
ବଡ ଭାଇ, ଧାନ କଟା ସରିଲାଣି, ଫସଲ ପରିବା ରେଟ୍ ପ୍ରବଳ ଅଛି, ପନିପରିବା ସବୁ ଲାଗୁଛି।
ଆଜ୍ଞା,
ଆଉ ସାର ନ କିଣିକି ତମକୁ ଯଦି ବିଲ ମୂଳେ ନେଇକି ବସେଇଦେବେ, ଖାଲି ଫସଲ ଫଳିବ। ଆଉ
ଏ ଫସଲ ସଢ଼ିଯିବ ସବୁ।
ଯୁଦ୍ଧ ହବ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଭଞ୍ଜ ସାହିତ୍ୟ, ଛାନ୍ଦ ଗୋଟିଏ ପଦ, କାମଦ୍ରାଗ।
ଭଞ୍ଜ ଭଞ୍ଜ
ଯୁଦ୍ଧଟା ଯୁଦ୍ଧ ପରୀକ୍ଷା ହବ। କିପରି ହବ ବାଇକ ବନ୍ଧୁ? ଯୁଦ୍ଧଟା ଯୁଦ୍ଧ ପରୀକ୍ଷା, ବାଦ୍ୟଟା ସେଇ ଅନୁଯାୟୀ ବାଜିବ। କଳା ବିଚିତ୍ର ଚିତ୍ର ଭାନୁ ଭାନୁପତି
ସମାନୁ ଭାନୁ ପ୍ରତି ଆର ଭାନୁ ପ୍ରତି ସମାନୁ
ଅତି ସମାନ ଅନୁପ
ତନୁ ଜରା ମାନୁ
ନୁଜ ଧୀରେ
ଆରେ ତନୁ ମାନ ଧୀରେ
ତନୁ ଜରା ମାନୁଜ
ପିନ୍ଧିବାର ପବନ ପବନ ଗରଜ
ତନ ଜର ଜନ କମାନ କର ଆରେ ସମାନ ଗରଜନ
ମାନ ବିଧାନ
ପକାଇ ଦେଲା ସେ
ଅଧୀରେ ହେ ଆରେ ବିପର୍ଜନ ବିପଦ ବିପର୍ଜନ ଆରେ ଆ ଆରେ ଆ
ବିବଧାନ ବିବଧାନ
ବିଧାନ କଲା କେତେ
ଜନ
ବିଭବ ଦେଖି ରୁଷ ବଡ଼ କ୍ରୋଧରେ ଧୀରେ ଧରି ପ୍ରହାରେ
ମାନ
ହରିତ ଧାରା
ସରିତାରେ
ଧାରା।
ହରିତ ପବି ବାୟୁ ଧରେ ବିପଦନ ବିଧାନ କଲା। ବଡ ଭାଇ, ଯୁଦ୍ଧଟା ବାପ ହେଲା, ମାରିଲେ ଗୋଟେ ବାଣ ତାମ୍ରଧ୍ୱଜ, ଆଉ ଗୋଟିଏ ବାଣ ମାରିଲେ ପୁଅ ଅର୍ଜୁନ।
ହଁ ହଁ
କେହି କାହାକୁ ପରାଜୟ କରିପାରୁନାହାନ୍ତି।
ନାଇଁ ନାଇଁ,
ଠିକ ଏହି ସମୟରେ ପରାଜୟ କଲେ କିଏ ନା ତାମ୍ରଧ୍ୱଜ ମାରିଦେଲେ ଅର୍ଜୁନକୁ।
ହ୍ୟାଲୋ।
ହଁ ପଡ଼ିଛି।
ଅର୍ଜୁନଟା ଭୂମିରେ ପଡିଛି। କହିଲା ଜେଜେ ଜେଜେ ଜେଜେ, ମରିଗଲି ଜେଜେ, ମରିଗଲି
କଣ ହେଲା? ହଁ ହଁ
ବାବା, ମରିଗଲି। ଅର୍ଜୁନ ଡାକୁଛନ୍ତି। ଏ ସମୟ ନାରାୟଣ ପହଞ୍ଚିଲେ। ଅର୍ଜୁନ ମରିଗଲି ମରିଗଲି ବୋଲି ଯେତେବେଳେ କହିଲେ, କୃଷ୍ଣ କେଶବ ପହଞ୍ଚିଗଲେ।
ହଁ ହଁ ସଖା
ବାବା, କୃଷ୍ଣଙ୍କର ତାମ୍ରଧ୍ୱଜ ସହିତ ଯୁଦ୍ଧ ହେଲା, କିନ୍ତୁ ଯୁଦ୍ଧରେ ପ୍ରଭୁ ଜିତିଥାନ୍ତେ। ପ୍ରଭୁ କହିଲେ ପିଲାଟା ମନରେ କଣ ଅଛି ମତେ ଜାଣିବାକୁ ପଡିବ। ସେଥିଲାଗି ପ୍ରଭୁ ମୋର ଯୁଦ୍ଧରେ ପରାଜୟ ହେଲେ। ପଡିଛନ୍ତି ବଡ ଭାଇ କିଏ ନା ମରିକି ପଡିଛନ୍ତି ବଡ ଭାଇ ଅର୍ଜୁନ, ଭୀମ, ମେଘବର୍ଣ୍ଣ, କୃଷ୍ଣ ମୂର୍ଚ୍ଛା ହେଇ ପଡିଛନ୍ତି। ସମସ୍ତେ ପଡିଥିବା ସମୟରେ ତାମର ଅଶ୍ୱଟିକୁ ଧରିଲା।
ହେଲା ହେଲା
କହିଲା କଥାଟି ହେଲା ଅଡୁଆ,
ଧନ ମାଳିରେ
ଧନ ମାଳି
କଥାଟି ହେଲା ଅଡୁଆ,
ଧନ
ଧନ ମାଳି
ଇଏ ଶୁଣିଲେ ହେବ ବଢିଆ।
ମାଳିରେ ଧନ ମାଳିରେ।
ଧନ ମାଳି
ଇଏ ଅଶ୍ୱ ନେଇ ସ୍ଥାନ ହୋଇଗଲା।
ଧନ ମାଳିରେ
ଇଏ ପିତାଙ୍କ ନିକଟରେ ପହଞ୍ଚିଲା।
ଧନ ମାଳିରେ।
ର
ଗୀତ ଟିକେ ଗାଇବି।
ହବ ପଦଟି ଗାଅ। ରାଜାଙ୍କ ନିକଟରେ ପୁତ୍ର ପହଞ୍ଚିଛି।
ହେଲା ହେଲା
ରାଜା କହିଲେ ଗୋଟିଏ ଅଶ୍ୱ ନେଇକି ଯାଇଥିଲି, ଏ ଅଶ୍ୱଟି କାହାର?
ହଁ ହଁ
ସେ କହିଲା ଅର୍ଜୁନ, ଭୀମ, ମେଘବର୍ଣ୍ଣ କୃଷ୍ଣଙ୍କୁ ମାରିଦେଇ ଅଶ୍ୱ ଧରି ଆସିଛି।
ହଁ ହଁ
ଏଇ ସମୟରେ ରାଜା ଡାକୁଛନ୍ତି ଗୋଟିଏ ପଦ ଭଗବାନଙ୍କୁ।
ନାଇଁ, ଗୋଟେ ପଦ ଏଇ ଗୀତ ମାଧ୍ୟମରେ ମୁଁ ସମସ୍ତଙ୍କୁ ମେସେଜ ଦେବାକୁ ଯାଉଛି। କନ୍ୟା ଭ୍ରୂଣ ହତ୍ୟା ଯେଉଁ ହେଉଛି, ଆପଣମାନଙ୍କୁ ଅନୁରୋଧ ଟିକେ କନ୍ୟା ଭ୍ରୂଣ ହତ୍ୟା ବନ୍ଦ କରନ୍ତୁ। ଏଇ ଗୀତ ମାଧ୍ୟମରେ ଯେଉଁମାନେ ଶୁଣୁଥିବେ ଏଇ କଥା ଟିକେ ଟିକେ ମନେ ରଖିବେ। ଝିଅ ବୋଲି ମୋତେ କରିଦେଲ ଦୂର। କନ୍ୟାଟି ଯେତେବେଳେ ଏ ଆଲୋକ ଦେଖିନି, ସେ ଆକୁଳ ହେଇକି କହୁଛି, କଣ ପାଇଁ ମୋତେ ମାରି ଦଉଛ, ମୁଁ କି ଦୋଷ କରିଥିଲି?
କଣ କହୁଛି?
ଝିଅ ବୋଲି ମୋତେ କର ନାହିଁ ଦୂର, କି ଦୋଷ କଲି ତୁମର? ଜନମ ଆଗରୁ ପ୍ରାଣ ନେଇଗଲ ମୋହର ମୋହର। ଝିଅ ବୋଲି ମୋତେ କର ନାହିଁ ଦୂର, କି ଦୋଷ କଲି ତୁମର?
ଦୂର କଲି ତୁମର
ମୋହର ମୋହର ଝିଅ ବୋଲି ମୋତେ କରିଦେଲ ଦୂର, କି ଦୋଷ କଲି ତୁମର, ଝିଅ ବୋଲି ମୋତେ କରିଦେଲ ଦୂର। ନାତି ଦେଖିବାକୁ ରହିଲ ଜେଜେ ତୁମେ, ନାତି ଦେଖିବାକୁ ରହିଗଲ ଯେ, ଝିଅ ବୋଲି କଲ ଦୂର, ଝିଅ ଆଇ ଅଜା ବୋଲି ଡାକିକି ନଥାନ୍ତି, ଆଇ ଅଜା ବୋଲି ଡାକି ଖେଳି କୋଳରେ ତୁମର ଖେଳି ଜନମ ଆଗରୁ ପ୍ରାଣ ନେଇଗଲ ମୋହର ମୋହର ଝିଅ ବୋଲି ମୋତେ କରିଦେଲ ଦୂର, କି ଦୋଷ କଲି ଝିଅ ବୋଲି ମୋ କରିଦେଲ ଦୂର, କି ହିନି ମାନି କେବେ ଦେଖ ନା ଆମକୁ, ଆମେ ଯେ ରତ୍ନ ତୁମର, ତୁମ ଭଲ ମନ୍ଦେ ପାଖେ ପାଖେ ଥିବୁ, ତୁମ ଭଲ ପାଖେ ସାହସୀ ସାଜି ମନର, ସାହସୀ କେମିତି କହିବି କରିଦେଲ ମତେ ମୋହର ମୋହର ଝିଅ ବୋଲି କରିଦେଲ ଦୂର, କି ଦୋଷ କଲି ତୁମର, ଝିଅ ବୋଲି ମତେ କରିଦେଲ ଦୂର, କି ଦୋଷ କଲି ତୁମର, କି ଦୋଷ କଲି ତୁମର, କି ଦୋଷ କଲି ତୁମର।
ବାପା, ହେମର ଜ୍ଞାନୀ ଗୋଟେ ପଣ୍ଡିତ ସମାଜ, ଏଇ ସମୟରେ ରାଜା କହିଲେ, ମୋ ଭକ୍ତି ଯଦି ସତ, ମୋ ଭଲ ପାଇବା ଯଦି ସତ, ମୋ ଭକ୍ତି ମୋ ଭଲ ପାଇବାରେ ଯଦି ଛନ୍ଦ କପଟ ନଥାଏ, ତାହେଲେ ନିଶ୍ଚିନ୍ତ ସେ ମୋତେ ଦେଖା ଦେବେ। ଏ ମନରେ ଦୃଢ ବିଶ୍ୱାସ ରଖି ରାଜା ବାପା ଯଜ୍ଞର ଆୟୋଜନ କଲେ। ଏଇଟା କୃଷ୍ଣ, କେଶବ, ଭୀମ, ଅର୍ଜୁନ ମେଘବର୍ଣ୍ଣକୁ ଜୀବଦାନ ଦେଲେ। ଅର୍ଜୁନ କହିଲେ, ସଖା, ତୁମେ ଆମ ସହିତ ଥାଉ ଥାଉ ଛୋଟ ପିଲାଟା ଆମକୁ ମାରି ଆମ ଅଶ୍ୱ ନେଇକି ପଳେଇଗଲା, ତମେ କିଛି କରିପାରିଲ ନାହିଁ। ଆଉ ଗୋଟେ ପଦ ଛାନ୍ଦ ବାଇକ ବନ୍ଧୁ କାମ ଦିରାଗ ଚହଲିଆ ସ୍ୱରଟେ ଗାଇବା। କହୁଛନ୍ତି ଗାଣ୍ଡିବଧାରୀ ଅର୍ଜୁନ ନାରାୟଣକୁ କହୁଛନ୍ତି, କହିଲେ, ପ୍ରଭୁ କଣ ତୁମେ କଲ, ସଖା ତୁମେ କଣ କଲ? ଭାଇକ ବନ୍ଧୁ କାମ ଦିରାଗ କହିଲେ, ଜାଣୁଛି ତେଣୁ ଆଜ ଦେବାଧି ଦେବ ରାଜ ନିର୍ଦୟ ହୃଦୟ ନିଶ୍ଚିତ
ରାଜ ଅନିଚିତ
ଓ ହୃଦୟରୁ
ହୃଦୟ ହୃଦୟ
ନିଶ୍ଚିନ୍ତ
ପାଣ୍ଡବ ସୁଖ ସିନ୍ଧୁ କରିଣ
ସୁଖ ସିନ୍ଧୁ ନୀରବିନ୍ଦୁ, ପାଣ୍ଡବ ସୁଖ ସିନ୍ଧୁ କରିଣ ନୀରବିନ୍ଦୁ,
ନାସିଲା ଶିଶୁ କୁମର ତ ହେ ବଳା ନୋଜ ହେ
ନୁଜ ସେ ବଳା ନୁଜ
ଏହି ସମୟରେ ବାପା କୃଷ୍ଣ ଅର୍ଜୁନ ବ୍ରାହ୍ମଣ ବେଶକୁ ଧାରଣ କଲେ, ରତ୍ନାବତୀ ପୁର ରାଜ୍ୟରେ ପହଞ୍ଚିଗଲେ। ରାଜା ଯଜ୍ଞ କରୁଛନ୍ତି, ଦ୍ୱାର ଦେଶରେ ଠିଆ ହୋଇ ଜଣେ ଅନ୍ଧ ରୂପକୁ ଧରିଛନ୍ତି ଆଉ ଜଣେ ଛୋଟା ରୂପକୁ ଧରିଛନ୍ତି।
ଭିକ୍ଷାಂ ଦେହି।
ଡାକିଲେ,
ଭିକ୍ଷାಂ ଦେହି।
କିଏ?
ଭିକ୍ଷାಂ ଦେହି।
ନନା ଗୋସାଇ ପ୍ରଣାମ।
ଆୟୁଷ୍ମାନ ଭବ, ଯଶସ୍ୱୀ ଭବ।
ଦାନ ନେବା ପାଇଁ ଆସିଛନ୍ତି, ମାଗୁନାହାନ୍ତି, ମୁଁ ଦେବି।
ହଁ, ମାଗିବା ପୂର୍ବରୁ ତୁମକୁ ଆଗେ ସତ୍ୟ କରିବାକୁ ପଡିବ।
ସତ୍ୟ?
ହଁ।
ବାପା ବ୍ରାହ୍ମଣ ଦୁଇ ଜଣ କହିଲେ ଶଙ୍ଖେ ଜଳ ଦେଇ ସତ୍ୟ କର ହେ
ରାଜନ ଭଲା କର ହେ ରାଜନ,
ଜନ ଭଲା ଭଲା ଜନ
ଯାହା ମୁଁ ମାଗିବି ତାହା।
କରନ୍ତୁ ପ୍ରଦାନ।
ପ୍ରଦାନ।
ବ୍ରାହ୍ମଣ ଦୁଇ ଜଣ କହିଲେ ଶଙ୍ଖରେ ଜଳ ଟିକେ ସତ୍ୟ କର, ଆମେ ଯାହା ମାଗିବ ଦେବ।
ସତ୍ୟ କର।
ବ୍ରାହ୍ମଣ ଦୁଇ ଜଣ ଯେତେବେଳେ ଏ କଥା କହିଲେ, ବ୍ରାହ୍ମଣଙ୍କ ବାକ୍ୟ ଶୁଣିବା ପରେ ରାଜା କଣ କଲେ?
କଣ କଲେ?
କହିଲା ବ୍ରାହ୍ମଣଙ୍କ ବାକ୍ୟ ଶୁଣି ଶଙ୍ଖେ
ଶଙ୍ଖେ ଜଳ ଦେଲେ, ଶଙ୍ଖେ ଜଳ ଦେଲେ
ଦେଲେ ଭଲା ଭଲା।
ଇଏ ଯାହା ଇଚ୍ଛା ତାହା ମାଗ।
ବୋଲିଣ ବୋଇଲେ।
କହିଲେ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି, ଆପଣ ଯାହା ମାଗିବେ ମୁଁ ଅକୁଣ୍ଠ ଚିତ୍ତରେ ଦେବା ପାଇଁ ପ୍ରସ୍ତୁତ ଅଛି।
ଆମେ ଯାହା ମାଗିବୁ ଆପଣ ଦେବେ ରାଜନ?
ହଁ।
କହୁଛି ଶୁଣନ୍ତୁ।
ରାଣୀ କହିଲେ ସ୍ୱାମୀ କଣ କଲ?
ନାଇଁ ସ୍ୱାମୀ, ଆପଣ ମନା କରିଦିଅନ୍ତୁ।
କାହିଁକି?
ଏମିତି ଦିନେ ମାଗିଥିଲେ ବିଶ୍ୱାମିତ୍ର, ରାଜା ହରିଶ୍ଚନ୍ଦ୍ର ସାରା ଅଯୋଧ୍ୟାଟାକୁ ଦାନ କରିଦେଇଥିଲେ।
କିଏ? କଣ ହେଲା? ହଁ ହଁ।
ଆପଣ ସେ ଭୁଲ କରନ୍ତୁ ନାହିଁ ସ୍ୱାମୀ।
ବ୍ରାହ୍ମଣ ଦୁଇ ଜଣ କହିଲେ ରାଣୀ ମା ଆପଣ କଣ ଭାବୁଛନ୍ତି ଆମେ ରାଜ୍ୟ ମାଗିବା ପାଇଁ ଆସିଛୁ? ଆମ ରାଜ୍ୟ ଦରକାର ନାହିଁ, ଆମେ ଦୁଇ ଭାଇ ଅନ୍ଧ ଜଣେ ଛୋଟ
ତମର କଣ ଦରକାର
ଭିକ୍ଷା ନିମିତ୍ତ ଆସିଥିଲୁ।
ହେଲା?
ଯେତେବେଳେ ଭିକ୍ଷା ନିମିତ୍ତ ଆସିଥିଲୁ ଆମର ଏକ ନନ୍ଦନକୁ ଧରି ସେ ଛୋଟ ପିଲାଟା ନେଇଗଲା ସିଂହ।
ବାବା
ବାପା ସିଂହକୁ ବହୁତ କାକୁତି ମିନତି ହେଇ ପୁଅଟିକୁ ମାଗିଲେ,
ବାବା ବାବା
ପୁଅକୁ ସିଂହ ଦେଲାନି। କହିଲା ରତ୍ନାବତୀ ପୁର ରାଜ୍ୟର ରାଜା ଶିଖିଧ୍ୱଜଙ୍କର ଦକ୍ଷିଣ ଅଙ୍ଗ ଦେଲେ ତ ପୁଅକୁ ଫେରାଇ ଦେବି।
ବାବା ବାବା ବାବା।
ମାଗିବ ରାଣୀ ମା କହିଲେ ଶୁଣ ଶୁଣ ମହାରାଣୀ ଗୋ, ଇଏ ସିଂହ କହିଛି ଏ ବାଣୀ, ଇଏ ନୃପବଧଙ୍ଗ ତୁ ଦେଲେ ଆଣି ଗୋ,
ତୁ ଦେଲେ ଆଣି
ମୋ ମାଂସ ଭକ୍ଷିବି ପୁଣି।
ପୁଣି
କହିଲେ ରାଣୀ ମା କହିଲା ସିଂହ ରତ୍ନାବତୀପୁର ରାଜ୍ୟଙ୍କର ରାଜାଙ୍କର ଦକ୍ଷିଣ ଅଙ୍ଗ ଦେଲେ ପୁଅକୁ ଫେରେଇ ଦବ, ଖାଲି ତୁମ ସ୍ୱାମୀଙ୍କର ଅଙ୍ଗ ନେବା ପାଇଁ ଆସିଛୁ, କିନ୍ତୁ ଦାନ ଦେବା ସମୟରେ ଯେପରି କୌଣସି ଚକ୍ଷୁରୁ ଅଶ୍ରୁର ନିର୍ଗଳିତ ନ ହୁଏ। ବାପା ଯେତେବେଳେ ଏକଥା କହିଦେଲେ ପୁତ୍ର ତାମ୍ରଧ୍ୱଜ ଠିଆ ହେଲେ, କହିଲେ ମୋ ଅଙ୍ଗ ନେଇ ଯାଉନାହାନ୍ତି, ମୋ ଅଙ୍ଗ ନେଇ ଯାଉନାହାନ୍ତି।
ହେଇପାରିବନି।
କହିଲେ ନା ହେଇପାରିବନି, କର୍ତ୍ତନ କରିବେ ତୁମର ସ୍ତ୍ରୀ ଏବଂ ତୁମ ପୁତ୍ର। ଦାନ ଦେବା ସମୟରେ କୌଣସି ଚକ୍ଷୁରେ ଯେପରି ଅଶ୍ରୁ ନିର୍ଗଳିତ ନ ହୁଏ। ରାଜା କହିଲେ ଠିକ ଅଛି, ମୁଁ ଦାନ ଦେବା ପାଇଁ ରାଜି ଅଛି। ହେ ପ୍ରଭୁ, ମୋ ଜୀବନରେ କଣ କିଛି ମୁଁ ଦୋଷ କରିଦେଲି କି? ମୁଁ କିଛି ଅପରାଧ କରିଛି କି? କାହିଁକି ଏ ଦଣ୍ଡ? ମୁଁ କଣ ତୁମ ଦର୍ଶନ ପାଇପାରିବି ନାହିଁ? ଥରଟିଏ ତ ମତେ ଦର୍ଶନ ଦିଅନ୍ତୁ, ଗୋଟିଏ ଥର ପ୍ରଭୁ ମତେ ଦର୍ଶନ ଦିଅନ୍ତୁ।
କାଳିଆରେ କାଳିଆ ତୁ
ହେ ଠାକୁରେ,
କି ଦୋଷ ମୁଁ କଲି ରେ?
କେଉଁ ଦୋଷ କେଉଁ ଅପରାଧ ମୋର ରହିଗଲା?
ସାରା ଜୀବନ ମୁଁ ଖାଲି କାନ୍ଦି କାନ୍ଦି ମଲି ରେ। ସାରା ଜୀବନ ମୁଁ ଖାଲି କାନ୍ଦି କାନ୍ଦି ମଲି ରେ।
ସାରା ଜୀବନ ମୁଁ ଖାଲି କାନ୍ଦି କାନ୍ଦି ମଲି ରେ, ସାରା ଜୀବନ ମୁଁ ଖାଲି। ଯେ ଡାଳ ଧରୁଛି ମୁହିଁ, ଯେ ଡାଳ ଧରୁଛି ସେ ଡାଳ ଭାଙ୍ଗୁଛି ରେ। ଭାଗ୍ୟ ଆଜି ଲୁଚ କାଳି ମୋ ସାଥେ ଖେଳୁଛି ରେ। ତୁ ଏମିତି ହେବୁ ବୋଲି, ତୁ ଏମିତି ହେବୁ ଜାଣି ମୁଁ ନଥିଲି ରେ। ସାରା ଜୀବନ ମୁଁ ଖାଲି କାନ୍ଦି କାନ୍ଦି ମଲି ରେ, ଖାଲି କାନ୍ଦି କାନ୍ଦି ମଲି ରେ।
କାହିଁକି? କଣ ଅପରାଧ କରିଥିଲେ? କାହିଁକି ଏତେ ଦୁଃଖ ସହିବାକୁ ମତେ ପଡୁଛି? ଜୀବନଟା କଣ ମୋର କାନ୍ଦିବା ପାଇଁ ଜନ୍ମ ହେଇଛି? ମୋ ଜୀବନରେ କଣ ସୁଖ ନାହିଁ? କାହିଁକି ଠାକୁରେ ମତେ ଏତେ କଷ୍ଟ ଦଉଛ, ଏତେ ଯନ୍ତ୍ରଣା ଦଉଛ? ରାଜା ପ୍ରଭୁଙ୍କ ଆରାଧନା କରିବା ସମୟରେ ଧନରେ ବ୍ରାହ୍ମଣ ଦୁଇ ଜଣ କହିଲେ, ଦାନ ବନ୍ଦ କର।
ଦାନ ବନ୍ଦ କର, ଦାନ ବନ୍ଦ କର। ଏ ଦାନ କାର୍ଯ୍ୟରେ ଲାଗିପାରିବନି।
କାହିଁକି?
ବର୍ତ୍ତମାନ ଦେଖନ୍ତୁ, ନୟନରୁ ଅଶ୍ରୁ ନିର୍ଗତ ହଉଛି।
ଅଶ୍ରୁ।
ହଁ। ରାଣୀ, ବସିଲ କାହିଁକି?
ଅଶ୍ରୁ।
ହଁ।
ତମେ କଣ ବ୍ରାହ୍ମଣ କିଛି ଜାଣିପାରୁନ?
କଣ ହେଲା?
ସ୍ୱାମୀର ଅର୍ଦ୍ଧାଙ୍ଗ ହଉଛି ସ୍ତ୍ରୀ।
ହଁ।
ସ୍ତ୍ରୀକୁ ଅର୍ଦ୍ଧାଙ୍ଗିନୀ ବୋଲି କୁହାଯାଏ। ଦେଖିଲ, ରାଜାଙ୍କର ବାମ ନୟନରୁ ଅଶ୍ରୁର ଧାର ଛୁଟୁଛି।
ହଁ।
ବାମାଙ୍ଗୀ କାନ୍ଦୁଛେ, କହୁଛି, ବାମାଙ୍ଗୀ କହୁଛେ, ସ୍ୱାମୀ, ଯେତେବେଳେ ତମେ କୌଣସି ପୁଣ୍ୟ କର୍ମରେ ଯାଅ ମତେ ଟିକେ ସଙ୍ଗରେ ନିଅ। ହେଲେ ଆଜି ଏତେ ବଡ ଦାନରେ ଲାଗୁଛ, ମୁଁ ଅର୍ଦ୍ଧାଙ୍ଗିନୀ ହୋଇ ମତେ କେମିତି ଛାଡି ପାରିଲ? ଏ ବ୍ରାହ୍ମଣ, ମୋ ସ୍ୱାମୀ କାନ୍ଦୁ ନାହାନ୍ତି, ଏ ବାମଙ୍ଗ ବାମାଙ୍ଗୀ କାନ୍ଦୁଛି ରେ। ବ୍ରାହ୍ମଣ କହିଲେ, ଧନ୍ୟ ରାଣୀ, ଧନ୍ୟ ରାଜା, ଆମେ କେହି ନୁହଁ, ଆମେ ହଉଛୁ କୃଷ୍ଣ ଅର୍ଜୁନ ପରୀକ୍ଷା କରିବା ପାଇଁ ଆସିଥିଲୁ। ବାବା, ରାଜା ପୂଜାରେ ସନ୍ତୁଷ୍ଟ ହେଲେ କୃଷ୍ଣ ଅର୍ଜୁନ ପହଞ୍ଚିଗଲେ। ଭକ୍ତିରେ ଶକ୍ତି ଯଦି ଅଛି, ମନରେ ଯଦି ଦୃଢତା ଅଛି, ମନରେ ଯଦି ବିଶ୍ୱାସ ଅଛି, ଯଦି ଏକାଗ୍ରତା ଭାବ ଅଛି, ଯେକୌଣସି କାମ ଆମେ ସାଧ୍ୟ କରିପାରିବା। ଯଦି ପଛ ଘୁଞ୍ଚା ଦେଇଦେଲେ ଏଇ କାମଟା ହବନି, ତାହେଲେ ନିଶ୍ଚିତ ହାରିଯିବ। ଜୀବନରେ କେବେ ପଛ ଘୁଞ୍ଚା ଦିଅନି, ମନରେ ଜୋଶ ରଖ, ଜିଦି ରଖ, ଏଇ କାମଟା ମୁଁ କରିପାରିବି। ଯେପର୍ଯ୍ୟନ୍ତ କରିପାରିବି ବୋଲି ଭାବିଛ କରିପାରିବ। ଯେତେବେଳେ କହ କରିପାରିବିନି, ହାରିଗଲ, ମନ ଭିତରେ ଦୁର୍ବଳତା ଆସିଗଲା, ନିଶ୍ଚିନ୍ତ ହାରିବ, କେହି ରଖିପାରିବେନି। ରାଜାଙ୍କ ମନରେ ଦୃଢ ବିଶ୍ୱାସ ଥିଲା ବୋଲି 108 ନମ୍ବର ଯଜ୍ଞରେ ପ୍ରଭୁଙ୍କ ଦର୍ଶନ ପାଇଲେ। ତେଣୁକରି ବାପା, ଭକ୍ତିର ଶକ୍ତି ଥାଏ। କହିଲେ, ମଣ୍ଡି ମଣ୍ଡି ହୋଇ ପଣ୍ଡିତେ ବସିଛ, ମଣ୍ଡିତା ବଚନା ଘେନ। ଇଏ ଭକ୍ତି ପରୀକ୍ଷା ବିଷୟଟି ମୋର ହୋଇଗଲା ସମାପନ। ବାପା, ଆଜି ଦର୍ଶନ ପାଇଲେ କୃଷ୍ଣ ଅର୍ଜୁନଙ୍କର ଭକ୍ତି ବଳରେ। ଏଇଠି କଥାବସ୍ତୁକୁ ରଖିବା। ଆପଣଙ୍କ ନିକଟରୁ ଏ ଅଧୀନା ସୁଭଦ୍ରା ବେହେରା ବିଦା ନଉଛି। ବାପା, ଧନରେ ଦୁହାପଦ ଟିକେ ଗାଅ, କାର୍ଯ୍ୟକ୍ଷେତ୍ରରେ ଆଗେଇ ଯିବା।
ହଂସ ହୋଇ ଆସି ମରତ ପୁରରେ, ଶୁଭୁନି, ହେ ମରତ ପୁରରେ। ହଂସ ହୋଇ ଆସି ମରତ ପୁରରେ, ହେ ମରତ ପୁରରେ, ଏ ରହି ଯା ମନା ନିଜ ଇଚ୍ଛାରେ। ଓହମ୍ ଓହମ୍ ରାବିଲୁ ତୁରେ, ସୋହମ୍ ସୋହମ୍ ମାତୃଗର୍ଭରେ। ଓହମ୍ ଓହମ୍ ରାବିଲୁ ତୁରେ, ସୋହମ୍ ସୋହମ ମାତୃଗର୍ଭରେ ହଂସ ହୋଇ ଆସି ମରତ ପୁରରେ ରେ ମରତ ରହି ଯାନ ମନ ନିଜ ଇଚ୍ଛାରେ। ଓହମ ଓହମ ରାବିଲୁ ତୁରେ ସୋହମ ସୋହମ ମାତୃଗର୍ଭ ହଁ ଓହମ ଓହମ ରାବିଲୁ ତୁରେ ସୋହମ ସୋହମ ମାତୃଗର୍ଭରେ।
ଜୟ ଜୟ ରାମଚନ୍ଦ୍ର ହରି କୋଦଣ୍ଡ ଧାରଣ।
ହଁ ଓହମ।
ପିତା ସତ୍ୟ ପାଳି କରି ବନକୁ ଗମନ।
ଆହା ଓହମ।
ଗୁଣୀ ଗଣ ଭୂଷଣ ମୋହରେ ଶ୍ରବଣ।
ଓହମ।
ଦୋଷ ତ୍ରୁଟି ଥିଲେ ମୋର କରିବେ ମାର୍ଜନ।
ଓହମ।
ସହଜେ ତ ଅନୁଷ୍ଠାନ ପାଲାର ବିଧାନ।
ଓହମ।
ଗପ ଟପ କରିବାକୁ ନାହିଁ ଆଉ ମନ।
ଓହମ।
ଏହିଠାରୁ କଥା ମୋର ଏଠାରେ ରହିଲା। ଗନ୍ତବ୍ୟ ପଥେ ସୁଭଦ୍ରା ଆଗେଇ ଗଲା। ମାଲ ଭଉଣୀ ମୋର ହୁଳହୁଳି ଦେବ। ପାଚେଲା କେଶରେ ତୁମେ ସିନ୍ଦୁର। ଇଏ କୁନା କୁନି ପିଲାମାନେ ଦେବ ଇଏ ସଭା ଗୋଟିକ ଆଜି
କରତାଳି। ପଡ଼ିବ ଉଛୁଳି।
ଇଏ ପଣ୍ଡିତ ମାନଙ୍କୁ ଦିନା
କରେ ନିବେଦନ।
ଇଏ ସଭା ମଧ୍ୟରେ ଥିବ ଇଏ ହରି ବୋଲ ହୁଳହୁଳି ଯେତେ ବାଟ ଯାଏ, ଗୋ ହତ୍ୟା ବ୍ରହ୍ମ ହତ୍ୟା ଇଏ ହରି ବୋଲ ହୁଳହୁଳି ସଙ୍ଗେ ନେବି ଇଏ ଆପଣଙ୍କୁ ଦୟା କରିବେ ଇଏ ହରି ବୋଲ ହୁଳହୁଳି କର୍ଣ୍ଣ ନ ଶୁଣି ଏହି ଗ୍ରାମରେ ସେହି କଥା ଇଏ ହରି ବୋଲ ହୁଳହୁଳି ଏକ ଥରେ ଇଏ ସଭା ଗୋଟିକ ଆଜି ଉଛୁଳି।
ହରି ହରି। ଛାଡ଼ି ନ ପଳାଏ। ନାଇଁ। ବ୍ରାହ୍ମଣ ଗୋସାଇଁ। ଅଭାବ ପଡ଼ିଲା।
ଦିନ କରିବା। ବିଶ୍ୱ ଚିନ୍ତାମଣି ନାରାୟଣ ଭଗବାନ କୃଷ୍ଣ କେଶବ ୟା ସ୍ଥାନ ଉପରେ ବିଦ୍ୟମାନ ହୋଇ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ସର୍ବେ ବୋଲ ଆନନ୍ଦ କବାର ଧନରେ। ଏ ଗ୍ରାମରେ ମୋ ବାପା ଜଣେ ପ୍ରତିଷ୍ଠିତ ପାଲା ଗାୟକ ଅଛନ୍ତି, ଗାୟକ ଶ୍ରୀଯୁକ୍ତ ଗଦାଧର ପୃଷ୍ଟି ମହୋଦୟ। ଓଡ଼ିଶାରେ ସେତେବେଳେ ପାଲା ଗାଇ ନାମ ଅର୍ଜନ କରିଛନ୍ତି, ଏବେ ବି ଅଳ୍ପ ବହୁତ ପାଲା ଗାଉଛନ୍ତି। ତେଣୁକରି ତାଙ୍କ ସମତୁଲ୍ୟ ତ ତାଙ୍କ ଝିଅ ହବନି, ଅଧୀନା ହବନି। ଖାଲି ମୋ ବାପାଙ୍କର ଆଶୀର୍ବାଦ ଟିକେ ମୋ ଉପରେ ଥାଉ, ଏତିକି ପ୍ରଭୁଙ୍କ ନିକଟରେ ନିବେଦନ। ସମସ୍ତଙ୍କର ମନୋଇଚ୍ଛା ପୂର୍ଣ୍ଣ ହଉ। ପ୍ରଭୁ ସମସ୍ତଙ୍କ ଚଳପଥରେ ପୁଷ୍ପବୃଷ୍ଟି କରନ୍ତୁ। ସର୍ବେ ବୋଲ ଆନନ୍ଦ ଏକବାର ଆହୁରି ଏକବାର ହଉ। ଦିନ ଜନ ସଂରକ୍ଷଣ ମହାବାହୁ, ଦିନ ଜନ ସଂରକ୍ଷଣ ମହାବାହୁ। ଆନନ୍ଦ ସାଗରେ ହରିବୋଲ ହୁଳହୁଳି କରତାଳି ଦିଅ। ଏ ବିଶ୍ୱର ଦୁଃଖ ଦୂର। ମୁଁ ହେଉଛି ଗାୟିକା ଅଧୀନା ସୁଭଦ୍ରା ବେହେରା। ଆଜିର ବିଷୟବସ୍ତୁ ଥିଲା ମୋର ଜୈମିନୀ ମହାଭାରତ ଭକ୍ତି ପରୀକ୍ଷା। ଯଦି ମନରେ ଭକ୍ତି ଅଛି, ମନରେ ଦୃଢ଼ ବିଶ୍ୱାସ ଅଛି, ଆମ ମନରେ ଯଦି ଜିଦ୍ ଅଛି, ଆମ ପାଇଁ ସବୁ କଷ୍ଟକର କାର୍ଯ୍ୟ ମଧ୍ୟ ସମ୍ଭବ ହୋଇପାରିବ। ପାଲା ହେଉଛି ଶିକ୍ଷା। ତେଣୁକରି ଯଦି ଆମେ ଥରେ ପଛଘୁଞ୍ଚା ଦବା, ଜୀବନରେ ପାଦ ପଛକୁ ଫେରେଇବା, ଆଉ ଆଗକୁ ଯାଇପାରିବାନି। ଛିଡ଼ିଲା ପତ୍ର ବୃକ୍ଷେ ଲାଗିଛି କାହିଁ, ଝୁଣ୍ଟି ପଡ଼ିଲେ ଧନ ଉଠି ପାରିବୁ ନାହିଁ। ଛିଡ଼ିଲା ପତ୍ର ବୃକ୍ଷରେ ଆଉ ଥରେ ଯାଇକି ଲାଗେ ନା, ଥରେ ଝୁଣ୍ଟି ପଡ଼ିଲେ ଆଉ ଆମେ ଉଠିବାକୁ ଶକ୍ତି ନାହିଁ। ତେଣୁ ସମସ୍ତେ ମନ ଟିକେ ଜିଦ୍ ରଖନ୍ତୁ, ମନ ଦୃଢ଼ ଏକାଗ୍ରତା ରଖନ୍ତୁ। ସେମିତି ଏକାଗ୍ରତା, ଦୃଢ଼ ବିଶ୍ୱାସ, ସାହସ ଅଛି ଆମ ବାବୁଲି ଭାଇଙ୍କର। ଶାରଦା ଟିଭି ଏବେ ଆୟୋଜନ କରିଛନ୍ତି, ବାହାରିଛି। ତେଣୁକରି ଶାରଦା ଟିଭିର ଉତ୍ତରୋତ୍ତର ଉନ୍ନତି ହଉ, ଏମିତି ଚ୍ୟାନେଲ ପ୍ରସାର ପ୍ରଚାର ଚାଲିଥାଉ। ସମସ୍ତଙ୍କ ନିକଟରେ ମୋ ନିବେଦନ, ପ୍ରଭୁ ସମସ୍ତଙ୍କର ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ। ସର୍ବେ ବୋଲ ଆନନ୍ଦ ଏକବାର। ସମସ୍ତଙ୍କୁ ମୋର ଅନନ୍ତ କୋଟି ପ୍ରଣାମ ରହୁଛି, ନମସ୍କାର।
ଦର୍ଶକ ବନ୍ଧୁ, କେମିତି ଲାଗିଲା ଆପଣଙ୍କୁ ଏହି କାର୍ଯ୍ୟକ୍ରମଟି? ଏଇଭଳି ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ହେଲେ ଆପଣ ଆମ ଚ୍ୟାନେଲଟିକୁ ଲାଇକ୍ ଏବଂ ସେୟାର ମଧ୍ୟ କରିପାରିବେ। ହଁ ଦର୍ଶକ ବନ୍ଧୁ, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ରହୁଛି, ନମସ୍କାର।